ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଲୀଳାମୟଙ୍କର ଲୀଳା, ମହାପ୍ରଭୁ ଦର୍ଶନ ଦେଉଛନ୍ତି ପତିତ ପାବନ ପ୍ରାତଃ ସମୟରେ। ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ମାର୍ଗଶିର ମାସ ଅମାବାସ୍ୟା, ଆଜି ଦୁଆର ଲିପିଲେଣି ନା ନାହିଁ? ନିଶ୍ଚିତ ଭାବରେ ଅମାବାସ୍ୟା, ଗୁରୁବାର, ସଂକ୍ରାନ୍ତି, ଏକରେ ତ ଆଜି ହଳ ନିଷେଧ, ତେଣୁ ଦୁଆର ମୁହଁ ସବୁ ନିଶ୍ଚିତ ଭାବରେ ଜଳ ଟିକେ ଛିଟା ମାରି, ଯିଏ ଲିପୁଛନ୍ତି ଲିପୁଛନ୍ତି, ଯେଉଁଠି ଲିପି ନହବ ସେ ଜାଗାରେ କମ୍ ସେ କମ୍ ମାନେ ପାଣି ଟିକେ ଆମେ ଛିଟା ମାରିବା ବା ଦୁଆର ମୁହଁଟାକୁ, ଇରୁଣ୍ଡି ବନ୍ଧଟାକୁ ଟିକେ ପୋଛି ଦେବା। ଯଦି ପୋଛି ନ ପାରିବା ତାହେଲେ ଆଉ ଏତିକି ଟିକେ ଦୁଆର ମୁହଁ ପାଇଁ କରିପାରିବାନି, ଆଉ କ'ଣ କରିବା ଜୀବନରେ? କିଛି କରିପାରିବାନି। ସେ ଏମିତି ଖାଲି ହାଏ ମନି ହାଏ ମନି ହାଏ ମନି ହେଇକି ଦିନଟି କାଟିଦେବା। ତାପରେ କ'ଣ କରିବା? ଯେତିକି ସବୁ କମେଇଥିବା, ରୋଜଗାର କରିଥିବା, ତାକୁ ସବୁ କ'ଣ କରିବା? କେଉଁ ଡାକ୍ତର ଭଲ, କେଉଁ ଡାକ୍ତର ଭଲ, କେଉଁ ଡାକ୍ତର ଭଲ, ଏ ଡାକ୍ତର ଭଲ ନୁହଁ, ସେ ଡାକ୍ତର ଭଲ, ଏମିତି ହେଇ ଦିନଟିକୁ ଆମେ ଅତିବାହିତ କରିବା। ତେବେ ଦର୍ଶକ ବନ୍ଧୁ, ଯାହା ହଉନା କାହିଁକି, ଆଜି ଏ ମା ମାନେ କେମିତି କେତେ ସୁନ୍ଦର ଭାବରେ ପ୍ରଣାମ ଜଣାଉଛନ୍ତି, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି ଅମାବାସ୍ୟାରେ। ଆଜି ପ୍ରାୟ ମହାପ୍ରଭୁଙ୍କର ପୁଣି ସାଗର ବିଜେ ନୀତି, ବହୁତ ଗୁଡ଼ିଏ ନୀତି ଅଛି। ତେଣୁ ନୀତି ଭିତରେ ପୁଣି ଦ୍ୱିତୀୟ ଦିବସୀୟ ଅର୍ଥ ମଧ୍ୟ ଦିବସୀୟ ଆଜି ମହାପ୍ରଭୁଙ୍କର ନୀତି, ଦେବ ଦୀପାବଳିର ସମୟ। ଦେବ ଦୀପାବଳି, ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ, ଶ୍ରାଦ୍ଧାଦି ତର୍ପଣ, ମହାପ୍ରଭୁଙ୍କର ଏସବୁ କର୍ମ ରହିଛି। ତେବେ ଆଜିର ଦିନଟି ଅତୀବ ସୌନ୍ଦର୍ଯ୍ୟମୟ, ମନୋରମ, ସ୍ମରଣୀୟ ଏବଂ ଅତି ଚିନ୍ତନୀୟ ଦିବସ ମଧ୍ୟ। କାହିଁକି ନା ଏଠି ମନୋରମ ସନ୍ଧ୍ୟା ସମୟରେ ଆପଣମାନେ ପାଇବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୀପାବଳିର ଦୀପ ସମୂହର ଦର୍ଶନ ପାଇବେ। ଗତକାଲି ମଧ୍ୟ ଆପଣ ଆନନ୍ଦ ଅନୁଭବ କରିଥିଲେ, ଆଜି ମଧ୍ୟ ଠିକ୍ ସେଇଭଳି ଏବଂ ଆସନ୍ତାକାଲି ମଧ୍ୟ ଏ 3 ଦିନ ଧରି ଦୀପ ସମୂହ। ଆମେ ସିନା ଦିନେ, କିନ୍ତୁ ସେମିତି ନ୍ୟାୟରେ ଦେଖିଲା ହଁ ମାଟିରେ ଦୁଃଖ ବୁଝ ମହାପ୍ରଭୁ, କୁଆଡ଼େ ଇଆଡ଼େ ମା ସିଧା ପତିତ ପାଉନଚ, ଆଉ କୁଆଡ଼େ ଆଡ଼େ ସାଡ଼େ ହନା, ତୋ ଦୁଃଖ ମହାପ୍ରଭୁ ନିଶ୍ଚିତ ବୁଝିବେ, ଆଉ ତତେ ନିଶ୍ଚିତ ଭାବରେ ମହାପ୍ରଭୁ ଉଦ୍ଧାର କରିବେ, ସବୁଥିରୁ ଉଦ୍ଧାର କରିବେ। ମୁଁ ଯାକୁ ହୁଅଇ ସଦୟ ଜ୍ଞାନତା ହୃଦରୁଦୟ। ଆଜି ମଗୁସୁର ଅମାବାସ୍ୟା। ମଗୁସୁର, ଏଇ ମଗୁସୁର ଅତି ନିଛକ ଗ୍ରାମୀଣ ଗ୍ରାମାଞ୍ଚଳ ଶବ୍ଦ। ତେଣୁ ଏଇ ମଗୁସୁରରେ ଅମାବାସ୍ୟା, ଏଇ ମଗୁସୁର ଅମାବାସ୍ୟାଟିକୁ ଦେବଦୀପାବଳି ଅମାବାସ୍ୟା ବା ମହୋଦଧ୍ୟା ଅମାବାସ୍ୟା, କିନ୍ତୁ ବିଶେଷ ଭାବରେ ତାକୁ ଦେବ ଦୀପାବଳି ଅମାବାସ୍ୟା ନାମରେ ନାମକରଣ କରାଯାଇଥାଏ। ତେବେ କାହିଁକି ଏଇ ମଗୁସୁର ଅମାବାସ୍ୟାରେ କ'ଣ ସବୁ ରହିଛି ନୀତିକାନ୍ତି, ତାପରେ ଅମାବାସ୍ୟା ମହାପ୍ରଭୁଙ୍କର କାହିଁକି ଏତେ ପ୍ରିୟ, ପୁଣି ଅମାବାସ୍ୟାରେ ମହାପ୍ରଭୁ ସାଗର ବିଜେ, ନିଶ୍ଚିତ ଭାବରେ ଆମେ ଅବଗତ ହେବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, ଆଜି ମାର୍ଗଶିର ଅମାବାସ୍ୟା, ଶ୍ରୀମନ୍ଦିରରେ ଦୀପାବଳି ଉତ୍ସବ, ମହୋଦଧ୍ୟ ଅମାବାସ୍ୟା ଆଜି ସ୍ନାନ, ଏବଂ ଆଜି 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 କ'ଣ ତିନିଥର ଆଜି ଆଜି କହିଲେଣି, ଆଗକୁ କହୁନ, ଖାଲି ଆଜି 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 ଆଜି। ଆଜ୍ଞା, ମହାଭାରତ ଯୁଦ୍ଧ ଆଜି ଆରମ୍ଭ ହୋଇଥିଲା, ଗୋସହସ୍ରୀ ଗଙ୍ଗା ସ୍ନାନ। ତେବେ ଇଂରାଜୀ 12/12/2023, ଅର୍ଥାତ୍ 12 ତାରିଖ ଡିସେମ୍ବର ମାସ, ଡିସେମ୍ବର ମହିନା, ଡିସେମ୍ବର ମାସ 2023 ମସିହା, ପୁଣି ବାର ମଙ୍ଗଳବାର। ଦର୍ଶକ ବନ୍ଧୁ, ଆଜିର ସୂର୍ଯ୍ୟୋଦୟ 6ଟା ବାଜି 15 ମିନିଟ୍ 28 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 5 ମିନିଟ୍ 6 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ ଏବଂ ଅମାବାସ୍ୟାର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ତିଥି ହିସାବରେ ଦେଖିଲେ ବାସ୍ତବରେ ଅମାବାସ୍ୟା କ୍ଷୟ ଥିବାରୁ ଆଜି ଚତୁର୍ଦ୍ଦଶୀ ତିଥି, ଚତୁର୍ଦ୍ଦଶୀ ତିଥିରେ ଅମାବାସ୍ୟା ପାଳନ କରାଯାଉଛି ପୂର୍ବ ବିଧାନରେ। ଅମାବାସ୍ୟା ଯେହେତୁ କ୍ଷୟ, ତେଣୁ ଅନ୍ୟ ପକ୍ଷରେ ଏକାଦଶୀ 2 ଦିନ ପଡ଼ିଥିଲା। ତେଣୁ ଆଜି ଅମାବାସ୍ୟାର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଳତି ନେଉଛନ୍ତି ଭକ୍ତ ଜଣେ, ଭୀମ ବାବା। ବହୁତ ବାସ୍ ବା ମହାପ୍ରଭୁ ଏମିତି ସିଧା ପତିତ ପାବନକୁ ଦର୍ଶନ କରି ସିଏ ଚାହିଁଲେ କୁଆଡ଼େ କହିଲେ ମା ତୋରଣ ଲକ୍ଷ୍ମୀ କି, କାରଣ ଲକ୍ଷ୍ମୀ ବରଦାୟକ ମଗୁଶୁର ମାସଟି ମାଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଆଉ ଏବଂ ସୂର୍ଯ୍ୟଙ୍କୁ ଏପଟେ ଦେଖୁଛନ୍ତି ବଡ଼ଦାଣ୍ଡର ଦୃଶ୍ୟ। ବଡ଼ଦାଣ୍ଡ ବ୍ୟାରିଗେଟ୍ ଅଛି, ଏପଟେ ଭକ୍ତମାନଙ୍କର ଦୃଶ୍ୟ ଏବଂ ଗାଡ଼ି ମଟର ଦୃଶ୍ୟ। ପେଁ ପାଁ ଭେଁ ଭାଁ କେଁ କାଁ, ଧୀରେ ଧୀରେ, ଏତେ ଜୋର ନାହିଁ, ଏତେ ପେଁ ପାଁ ଭେଁ ଭାଁ ନାହିଁ, ଅଳ୍ପ କେବଳ ଖାଲି ସ୍ଥାନୀୟ ଲୋକମାନଙ୍କର ଯାତାୟାତ ଚାଲିଛି ଆପଣ ଦେଖୁଛନ୍ତି। ଏବଂ ଇଏ ଦୃଶ୍ୟଟି ସେପଟେ ଯେଉଁ ହଳଦିଆ ନାଲି ନେଳି ନୀଳାଚଳ ଏକ୍ସପ୍ରେସ୍ ଭଳିଆ ଦେଖାଯାଉଛି, ଲମ୍ବା ବଢ଼ିଆ ସୁନ୍ଦର ଦେଖାଯାଉଛି। ଭକ୍ତମାନଙ୍କୁ ଯିବା ପାଇଁ ମହାପ୍ରଭୁ ସ୍ୱତନ୍ତ୍ର ସ୍ଥାନ। ଆଉ କିଛି ଦିନ ପରେ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ସ୍ଥାନ ପ୍ରସ୍ତୁତି ହେଇଯିବ। ଭକ୍ତମାନଙ୍କ ପାଇଁ ମହାପ୍ରଭୁ କେତେ ସୁବିଧା କରୁଛନ୍ତି, କିନ୍ତୁ ଭକ୍ତ ସେ ସୁବିଧାକୁ ଭାବେ ଅସୁବିଧା। ଆଉ ଭକ୍ତ କ'ଣ କରେ ନା ତାର ଅଜ୍ଞାନ ଭାବ ଏଇଆ, ଦୁଃଖକୁ ସେ ବହୁ ସୁଖ ମଣେ। ସେଥିପାଇଁ ଭାଗବତରେ ସୁନ୍ଦର ପଙ୍କ୍ତିଟିଏ ଦେଇଛନ୍ତି ସନ୍ଥ ଜଗନ୍ନାଥ ଦାସ, ଜୀବେ ଅଜ୍ଞାନ ଭାବ ଦେଖ ଦୁଃଖକୁ ମଣେ ମହାସୁଖ। ଦେଖିଲେ କେତେ ସୁନ୍ଦର ହଳଦିଆ ଉପର, ଯେମିତି ସତେ ଯେମିତି ମାନେ ଯିବା ପାଇଁ ମହାପ୍ରଭୁ କେମିତି ସ୍ୱାଗତ ପ୍ରକୋଷ୍ଠ କରିଛନ୍ତି। ଭିତରେ ଭିତରେ ବ୍ୟାରିଗେଟ୍ ଭିତରେ ଭକ୍ତମାନେ ଯିବେ, ସିଧା ଯିବେ। ଆଗେ ଗୋଟେ କ୍ୟୁ ବୁଲୁଥିଲେ, ଏ ଯେଉଁ କ୍ୟୁ ବୁଲୁଥିଲେ, ଆରେ ସେଇଠୁ ଯାଇ ସେଇଠି ରହିବା, କେତେ ଚକର କାଟିବା, ଘିରି ଘିରି ଚକର, ଚକା ଆଖିକି ଦେଖିବାକୁ ଗଲେ କ'ଣ ଚକର କାଟିବ? ମହାପ୍ରଭୁ କହିଲେ ନାହିଁ, ସେ ଚକର ଆଉ କାଟନି, ତମେ ସିଧା ଆସ, କାରଣ ତମ କାମ ସବୁ ସିଧା ହେବ। ତେଣୁ ଇଏ ସିଧା ବ୍ୟାରିଗେଟ୍ଟି ଆପଣ ଦେଖୁଛନ୍ତି ଏବଂ ଲମ୍ବା ବି ମଧ୍ୟ ଅଛି, ରଙ୍ଗୀନ ମଧ୍ୟ ସ୍ଥାନ ପ୍ରସ୍ତୁତ କରାଯାଇଛି। ବଡ଼ ଦେଉଳ, ରେଖ ଶ୍ରେଣୀୟ ଦେଉଳ କେଡ଼େ ସୌନ୍ଦର୍ଯ୍ୟମୟ। ତେବେ ଆଜି ଯେହେତୁ ଅମାବାସ୍ୟାରେ ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ଆଜି ଆପଣମାନେ କୌଣସି ପ୍ରକାର ଅମାବାସ୍ୟା ସହଜେ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଗୁରୁବାର, ଏକାଦଶୀ ଇଏ ସବୁ ଭିତରେ ଆମିଷ ଆଦୌ ଭକ୍ଷଣ କରିବେ ନାହିଁ। ଯଦି ଆମିଷ ଆଜି ଭକ୍ଷଣ ନ କରୁଛନ୍ତି, ଶରୀର ପକ୍ଷରେ ନିଶ୍ଚିତ ଭାବରେ ଉପକାରକ। କାହିଁକି ଆମେ ଏକଥା କହିଲେ, ଅନେକ କିଛି ପ୍ରତିଶତ ଲୋକ ଅଛନ୍ତି ତାଙ୍କର ଆମିଷ ନହେଲେ ଚଳିବନି, କିନ୍ତୁ ସେଇମାନେ ଟିକେ ଆଗ ବାରଣ କରନ୍ତୁ। ଆଉ ଯଦି କେହି ନ ଜାଣିକି କେଉଁଠି ଆଜି ପାଟି ଅଛି ଲୋଭରେ ଖାଇଦେବେ, କିନ୍ତୁ ସେଗୁଡ଼ିକ ସଂଯମର କଥା, ତାକୁ ସଂଯମତା ଅବଲମ୍ବନ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 6 ମିନିଟ୍ ମଧ୍ୟରେ ଶୁଭ ବେଳା ଏବଂ ପୁଣି ଆପଣ 7ଟା ବାଜି 54 ମିନିଟ୍ ଠାରୁ 11ଟା ବାଜି 54 ମିନିଟ୍ ମଧ୍ୟରେ ପାଇବେ ଶୁଭ ବେଳା। ପୁନଃ ରାତି 7ଟା ବାଜି 31 ମିନିଟ୍ ଠାରୁ 8ଟା ବାଜି 19 ମିନିଟ୍ ମଧ୍ୟରେ ପାଇବେ ଶୁଭ ବେଳା। ଆଜି ବଡ଼ ଦେଉଳ ଦେଖିଲାଣି, ତା ପାଇଁ ଶୁଭ ନୁହେଁ ଆଉ କ'ଣ? ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର। ଏବଂ 9ଟା ବାଜି 7 ମିନିଟ୍ ଠାରୁ 11ଟା ବାଜି 31 ମିନିଟ୍ ମଧ୍ୟରେ ପାଇବେ ଶୁଭ ବେଳା ରାତ୍ରି। ପୁନଃ ରାତି 1 ବାଜି 7 ମିନିଟ୍ ଠାରୁ 2ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ ପାଇବେ ଶୁଭ ବେଳା ଏବଂ ରାତି 4ଟା ବାଜି 19 ମିନିଟ୍ ଠାରୁ ରାତି ପାଇ ଆସୁଥିବ 5ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ, ଭୋର 5ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ ପାଇବେ ଶୁଭ ବେଳା। ଦୀପ ଟିକେ ଧିମେଇ ଯାଇଛି, ଅର୍ଥ ଟିକେ ତଳକୁ ଆସିଯାଇଛି, ତାପରେ ତାକୁ ଟିକେ ତେଜି ଦେବେ। ତେଜି ଦେଲା ପରେ ଘିଅ ଟିକେ ପକେଇଦେବେ। ସକାଳୁ ପବନ ବି ଅଛି, ସୁଲୁସୁଲିଆ ଶୀତୁଆ ଶୀତୁଆ ପବନ। ଡିସେମ୍ବର ମାସ, ଆଉ ଶୀତ ହେବନି ଆଉ କ'ଣ ହେବ? ସେମିତି ଯଦି ଶୀତ ଦେଖିଲେ ଆମ ଏ ପୁରୀରେ ତ ନାତିଶୀତୋଷ୍ଣ ଜଳବାୟୁ, ବେଶୀ ଶୀତ ନାହିଁ କି ବେଶୀ ଖରା ନାହିଁ। ଅବଶ୍ୟ ଖରା ଅଛି, ଖରା ନାହିଁ, କିନ୍ତୁ ସେଭଳି ନୁହେଁ। ତେଣୁ ଆଜି ଶୁଭ ବେଳା ଆପଣମାନେ ଶ୍ରବଣ କଲେ, ତାକୁ ସେଇ ଅନୁସାରେ ଆପଣ ସମୟକୁ ଦେଖି ନିଜର କାର୍ଯ୍ୟ ଆରମ୍ଭ କରିବାର ବ୍ୟବସ୍ଥା କରିବେ। ଏପଟେ ଦେଖୁଛନ୍ତି ଭକ୍ତ ଜଣେ ହାତ ଲଗେଇ ଦେଇଛନ୍ତି, ଆଉ ଜଣେ ଆସି ହାତ ଲଗେଇଦେଲେ ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭରେ। ବାহ, କି କୁଦା ମାରିକି ଚୁଇଁ ଯାଉଛି, ହାତ ଧରି ପକେଇଛି। ଏପଟେ ଇଏ ଗୋଟିଏ ପଟର ଦର୍ଶନର ସ୍ୱତନ୍ତ୍ର ଆପଣ ଦେଖୁଛନ୍ତି, ଭକ୍ତମାନେ ଯାଉଛନ୍ତି। ଏପଟେ ଗଛପତ୍ର ମଧ୍ୟ ରହିଛି। ଇଏ ଗୋଟିଏ ସ୍ୱତନ୍ତ୍ର ଦୃଶ୍ୟ ଦେଖୁଛନ୍ତି ଭକ୍ତମାନଙ୍କର ଲମ୍ବା ଧାଡ଼ିରେ।
ଇଏ ଧାଡ଼ିରେ ଯାଉଛନ୍ତି ଅନେକ ଗୁଡ଼ିଏ ଭକ୍ତ। ଏପଟେ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ଚାଲୁଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଇଏ ଆସିକି ପହଞ୍ଚିବେ, ଯାହା ଆସିଛନ୍ତି ସମୁଦ୍ର ପଟୁ, ଅର୍ଥ ସେପଟେ ମାନେ ବାଲିସାହି ଦାଣ୍ଡ ପଟୁ ଆସିଛନ୍ତି। ଲାଗୁଛି ଇଏ ଆସିକି ପହଞ୍ଚିବେ କେଉଁଠି ନା ସିଂହଦ୍ୱାରରେ। ଏପଟେ ପତିତ ପାବନ ମହାପ୍ରଭୁ ଚାହିଁ ରହିଛନ୍ତି। ଦର୍ଶନ ନିଶ୍ଚିତ ଭାବରେ ପତିତ ପାବନଙ୍କ ଦର୍ଶନ ଆଗ 22 ପାହାଚ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। ଭକ୍ତ ଜଣେ ହାତ ଟେକି ଆଉ କ'ଣ କହିବେ କି? ହେ ନାଥ ନାରାୟଣ ବାସୁଦେବ। ଅବକାଶ ବେଶରେ ମହାପ୍ରଭୁ ବସିଛନ୍ତି। କେତେବେଳେ ବସ୍ତ୍ର ପିନ୍ଧିବେ ତାଙ୍କ ଇଚ୍ଛା, କେତେବେଳେ ଇଏ ଗାମୁଛା ଗଣ୍ଡେ ତାଙ୍କର କ'ଣ ଅଛି ଯେ ସିଏ ତ ମା ଯଶୋଦାଙ୍କ ଅଗଣାରେ, ମା ଯଶୋଦାଙ୍କ ପାଖରେ କାଞ୍ଛିନୀ ଖଣ୍ଡେ ପିନ୍ଧେଇ ଦେଇ ତାଙ୍କୁ ନଚେଇ ନଚେଇ ବେଦମ କରୁଥିଲେ ଗୋପୀ ଗୋପାଳମାନେ ଛୋଟବେଳେ। କାହ୍ନା ନାଚ, ତତେ ଆମେ ଲହୁଣୀ ଟିକେ ଦେବୁ। ଇଏ ଟିକେ ନାକୁ ଲହୁଣୀ ପାଇବେ କି ନାହିଁ, ତାଙ୍କୁ ନଚେଇ ନ ହଉ ନାଚିବ ତ ମୋ ନାଚ ଦେଖିବ ତ ଦେଖ, ମୁଁ ତ ନାଚିବାକୁ ଆସିଛି ଆଉ ନାଟୁଆ ଠାକୁର ଇଏ। ତେବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ନାଇଁ ନାଇଁ, ଆଜି ମାହେନ୍ଦ୍ର ବେଳା ମଧ୍ୟ ଗୋଟିଏ ଅଛି। ସୂର୍ଯ୍ୟ ଅସ୍ତଠାରୁ ରାତ୍ରି 7ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା ଅଛି। ଏ ସମୟରେ ସର୍ବବିଧ ଶୁଭ କାର୍ଯ୍ୟ ସର୍ବଶୁଭ ହୋଇଥାଏ। ଆଖି ବନ୍ଦ କରିକି କାର୍ଯ୍ୟ କରିବାକୁ ପଡ଼ିଥାଏ ମାହେନ୍ଦ୍ର ବେଳାରେ ଯଦି ଆପଣ କରୁଛନ୍ତି। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ସୁଖ ହାନିର ଯୋଗ ଅଛି। ଓହୋ ଆହ, କି ସୁନ୍ଦର ଦର୍ଶନ, ମଠ ମନ୍ଦିରର ଦର୍ଶନ, ମନ୍ଦିର ଚତୁଃପାର୍ଶ୍ୱର ଦର୍ଶନ। ଏବଂ ଦେଖୁଛନ୍ତି ମନ୍ଦିର ମାନେ ପୁରାତନ ମନ୍ଦିର ବା ପ୍ରାକ୍ତନ ମନ୍ଦିର, ଯାହା ଉତ୍ତର ଦ୍ୱାର ପଟର ଦୃଶ୍ୟ ଇଏ ଦେଖୁଛନ୍ତି ଆପଣମାନେ। ମଠ ମନ୍ଦିର ଇଏ ମଠମାନଙ୍କର ଯେତେ ସବୁ ଏଠି ଅଛି ଏବଂ ସିଧା ରାସ୍ତାଟିଏ ମଧ୍ୟ ଦେଖୁଛନ୍ତି ଉତ୍ତର ଦ୍ୱାର ପଟ। ବର୍ତ୍ତମାନ ନବୀକରଣ ହେବା ଭିତରେ ଇଏ ସବୁ ନୂଆ ହେଇଯିବେ, ସମସ୍ତେ ନୂଆ ହେଇଯିବେ। ଆଜି ସିଂହଦ୍ୱାରରୁ ସିଧା ପ୍ରସାରଣରେ ମଧ୍ୟ ଆପଣମାନେ ଦେଖିପାରିବେ। ଦିନ 12ଟା ତ ସମୟ ନିର୍ଦ୍ଧାରଣ କରାଯାଇଛି, କିନ୍ତୁ ସମୟକୁ ନେଇ ତ ମହାପ୍ରଭୁ ଚାଲନ୍ତିନି, ମହାପ୍ରଭୁଙ୍କୁ ନେଇକି ସମୟ ଚାଲେ। ତେଣୁ ଆପଣମାନେ ସିଂହଦ୍ୱାରରେ ସିଂହଦ୍ୱାର ଠାରୁ ସିଧା ପ୍ରସାରଣ ଦେଖିପାରିବେ ସାଗର ବିଜେ ନୀତି। ଦେଖୁଛନ୍ତି ଏପଟେ ମହାପ୍ରଭୁ ପତିତ ପାବନ ମହାପ୍ରଭୁ ବସିଛନ୍ତି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରେ, ସୁଖହାନିର ଯୋଗ ଅଛି। ବୃଷ ରାଶି ବ୍ୟକ୍ତିବିଶେଷମାନେ ସୁଖ ସମ୍ମାନ ପ୍ରାପ୍ତି ହେବେ। ମିଥୁନ ରାଶି ଆଜି ଟିକେ ଦୁର୍ଭାବନା ଭିତରେ ଦିନଟି ଅତିକ୍ରମ ହୋଇପାରେ। କର୍କଟ ରାଶି ଆଜି ପ୍ରତାରଣାର ଶିକାର ହୋଇପାରନ୍ତି ଏବଂ ସିଂହ ରାଶି ଆଜି ଦ୍ରବ୍ୟ ନିଜର ଜିନିଷ ପ୍ରତି ସାବଧାନ, ଦ୍ରବ୍ୟ ନଷ୍ଟ ହେବାର ଯୋଗ ଅଛି। କନ୍ୟା ରାଶି ଆଜି କାର୍ଯ୍ୟ ସିଦ୍ଧି ହେବାର ସମ୍ପୂର୍ଣ୍ଣ ଭାବରେ ଯୋଗ ଅଛି। ତୁଳା ରାଶି ଆଜି ଟିକେ ପ୍ରତୀକ୍ଷା କରିବେ। ଦୋଳବେଦୀ, ଆହା, ଦୋଳ ଦମନକ ମହୋକ୍ଷସ୍ୟ ପୁଣ୍ୟ ତୃତୀୟା ଦୋଳେଚ ଦୋଳ ଗୋବିନ୍ଦ। ଏଇ ଦୋଳବେଦୀ ଦେଖୁଥିଲେ ଆପଣମାନେ ଫାଲ୍ଗୁନ ମାସରେ, ଦୋଳେଚ ଦୋଳ ଗୋବିନ୍ଦ, ଦୋଳି ଖେଳୁଛନ୍ତି ପରମାନନ୍ଦ, ଦୋଳରେ ଦୋଳ ଗୋବିନ୍ଦ। ଆଜି କିନ୍ତୁ ସେ ସେତେବେଳେ ଦୋଳ ଦେଖାଯାଉନଥିଲା ଭଲ କି, ଖାଲି ଦୋଳି ଦେଖାଯାଉଥିଲା, ଆଉ ଦୋଳ ଗୋବିନ୍ଦ ଦେଖାଯାଉଥିଲା, ତାଙ୍କ ମୁହଁ ଏଡ଼ିକି ଟିକେ ଦେଖାଯାଉଥିଲା ତା ଦେହରେ। କିନ୍ତୁ ବେଦୀଟି, ଦୋଳ ବେଦୀର ଆକାର ଆୟତନ ତା ଉପରେ ସବୁ ପ୍ରସ୍ତୁତି ଚାଲିଛି। ତେଣୁ ସେ ଉପରେ ସବୁ ଆପଣ ଦେଖୁଛନ୍ତି କିଛି କିଛି କାଠ ବାଉଁଶ ଯାହା ସବୁ ଥୁଆ ହେଇଛି, କିନ୍ତୁ ଦୋଳ ବେଦୀଟି କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖୁଛନ୍ତି। ଏ କୋଣଟିକୁ, ଏ ସ୍ଥାନଟିକୁ ଦୋଳବେଦୀ କୋଣ ବୋଲି କୁହାଯାଏ। ତା ତଳେ ଆପଣ ଦେଖିବେ କମାରଶାଳ ମଧ୍ୟ ପ୍ରସ୍ତୁତି କରାଯାଇଥାଏ ସେଇଠୁ ରଥ ସମୟରେ ସେ ଜାଗାଟି। ତେଣୁ ଆଜି ମଧ୍ୟ ସନ୍ଧ୍ୟା 7ଟାରୁ ସିଧା ପ୍ରସାରଣରେ ଆପଣମାନେ ଦେଖିପାରିବେ ଦେବ ଦୀପାବଳି ଉତ୍ସବ। ଆଜି ଭକ୍ତଙ୍କର କି କୋଳାହଳ! ଆଜି ତ ବାର ତ ମଙ୍ଗଳବାରଟି। ଆରେ ମଙ୍ଗଳବାରରେ ଭକ୍ତ ନାଇଁ ନାଇଁ, ଦେବାବଳୀ ଦେବଦୀପାବଳି ଅମାବାସ୍ୟା, ତେଣୁକରି ଭକ୍ତମାନେ ଦର୍ଶନ କରିବାକୁ ମହାପ୍ରଭୁଙ୍କୁ ବ୍ୟଗ୍ର। ତେବେ ବିଛା ରାଶି ବ୍ୟକ୍ତି ବିଶେଷମାନେ ଆଜି ସୁଖ ସମ୍ମାନ ଲାଭ କରିବେ, ମନରେ ଥିବା ଭ୍ରମ ଦୂର ହେବ। ଏବଂ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଭ୍ରମଣ ସ୍ଥଗିତ ରହିପାରେ, ଯିବାକୁ ଇଚ୍ଛା କରୁଥିଲେ କିଛି ହୁଏତ ସ୍ଥଗିତ ରହିପାରେ। ମକର ରାଶି ଆଜି ଅନ୍ୟର ଉପକାରରେ ଦିନଟିକୁ ସମ୍ପୂର୍ଣ୍ଣ ଭାବରେ ଅତିବାହିତ କରିବା ପାଇଁ ଇଚ୍ଛା କରିବେ। କୁମ୍ଭ ରାଶି, ଆଜି କାର୍ଯ୍ୟ ସିଦ୍ଧିର ଯୋଗ ଅଛି। ଏବଂ ମୀନ ରାଶି, ଆଜି ସତ୍ସଙ୍ଗରେ ମନୋନିବେଶ କରିବେ। କାଲି ରାତିରେ ଜଳୁଥିଲା ଗୋଟିଏ ବଡ଼ ଦୀପ, ଆପଣ ଦେଖୁଥିଲେ, ଯେଉଁ ଦୀପ ଏବେ ବି ସୁଦ୍ଧା ସେ ଜଳୁଛି। ଭକ୍ତମାନେ ସେଠାରୁ ଆଳତି ନେଉଛନ୍ତି, ନେଉଥିଲେ, ଆପଣ ଦେଖୁଥିଲେ। ଏବେ ଦେଖୁଛନ୍ତି ଡାକବାଜି ଯନ୍ତ୍ର ପଛରେ କ'ଣ ଅଛି? ପଛରେ ଇଏ କ'ଣ ଅଗ୍ନିଶମ ନାହିଁ ତ? ବଡ଼ଦାଣ୍ଡ, ଏ ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କାହିଁ ସେ ମଝିରେ ଠିଆ ହେଇକି ଫଟୋ ଉଠାଉଛନ୍ତି? ଦେଖୁନାହାନ୍ତି ଏଇ ଦୁଇ ଜଣ। ଆଉ ଟିକେ ସାଇଡ଼୍ ହେଇଗଲା ହବନି? ଆଉ ଟିକେ ଏପଟକୁ କରେଇ ଯିବା, ଭକ୍ତମାନେ ଯିବା ଆସିବାରେ। ଏପଟେ ଦେଖନ୍ତୁ କିଛି ଆଉ ସେ ହବ, ଆଉ ଅଳ୍ପ ଦିନ, କିଛି ଅସୁବିଧା ନାହିଁ। ସେ ଆଉ ଅଳ୍ପ ଦିନ ପରେ ସବୁ ସିଧା ହେଇଯିବ। ସମସ୍ତେ ଯିଏ ଯେ ଯା ରାସ୍ତାରେ ଯେମିତି ଯିବେ। ତାପରେ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, କେଉଁଠି ଟିକେ ଫଟୋ ଟିକେ ଉଠେଇଲେ ସୁବିଧା ହେବ। ଆଉ ସତ କଥା ନୁହଁ, ଯେପର୍ଯ୍ୟନ୍ତ କ୍ୟାମେରା ଧରିଥିବା ଲୋକକୁ ସିଧା ନ ଲାଗିବ, ଠିକ୍ ନ ଲାଗିବ, ସିଏ ସେତିକି ପର୍ଯ୍ୟନ୍ତ ନଚଉଥିବ। ଆଉ ଗୋଟେ ପ୍ରତିବିମ୍ବ ନେବେ, ଅନେକ ଦିନ ପର୍ଯ୍ୟନ୍ତ ଦେଖିବେ। ତେଣୁ ସେଇଥିପାଇଁ କୁହାଯାଏ, ମାନେ ତାଙ୍କର ଯେମିତି ସୁବିଧା ହୁଏ ଚିତ୍ର ଉତ୍ତୋଳନ କରିବା ପାଇଁ, ଯନ୍ତ୍ରକୁ ମଧ୍ୟ ତା ମନକୁ ପାଇବା ଦରକାର। ତେବେ ଦର୍ଶନ କରୁଛନ୍ତି ସିଂହଦ୍ୱାରର ଦୃଶ୍ୟ। ମା ଜଣେ ଆସୁଛନ୍ତି ସେଇ ବାଟେ, ଆପଣ ଦେଖୁଛନ୍ତି ଭକ୍ତଙ୍କୁ, ବଡ଼ ଦେଉଳ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ସଂକ୍ଷିପ୍ତ ପଞ୍ଜିକା। ଏଥର ଆସନ୍ତୁ, ଯେହେତୁ ଆଜି ଅମାବାସ୍ୟା, ପୁଣି ମଗୁଶୁର ଅମାବାସ୍ୟା, ଏବଂ ମଗୁଶୁର ଅମାବାସ୍ୟା ସହିତ ଆଜି ମହାପ୍ରଭୁ ଶ୍ରୀରାମ ଏବଂ ମା ଜାନକୀ, ଅର୍ଥାତ୍ ଆଜି ଦଶରଥ କୌଶଲ୍ୟାଙ୍କୁ ମହାପ୍ରଭୁ ଜଗନ୍ନାଥ ଶ୍ରୀରାମଙ୍କ ନୀତିକି ମନେ ପକେଇ ଆଜି ଦେଉଛନ୍ତି କ'ଣ ନା ପିଣ୍ଡଦାନ। ତେଣୁ ଆଜିର ଦିନଟି ହୁଏତ ଶ୍ରୀରାମଙ୍କ ଉପରେ ହିଁ ନ୍ୟସ୍ତ କରିଥାଏ, କାରଣ ଦଶରଥ କୌଶଲ୍ୟା ପିଣ୍ଡ ପାଇବେ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଅବତାର ନେଇଥିବାରୁ, ଅଷ୍ଟାଦଶ ଅବତାରରେ ଆସିଥିବାରୁ କେତେ ସ୍ନାନ ମଣ୍ଡପ, ଏ ସ୍ନାନ ମଣ୍ଡପ ପଛକୁ ଯେଉଁ ଘରଟି ଦେଖୁଛନ୍ତି, ଇଏ ହେଉଛି ଭକ୍ତମାନଙ୍କର ଭୋଜନ ମଣ୍ଡପ। ଭକ୍ତମାନେ ଏଠି ଭୋଜନ କରନ୍ତି। ଆଉ ଗୋଟିଏ ସେପଟେ ଅଛି ଯାହା ମନ୍ଦିରକୁ ଲାଗି ଆପଣ, ଆହା, ଅରୁଣ ସ୍ତମ୍ଭ କେମିତି ସୁନ୍ଦର ଚିତ୍ର ଆପଣ ଦେଖୁଛନ୍ତି କି? ଆଉ ଟିକେ ବାଗେଇ ଦିଅ, ଯେମିତି ଅଗ୍ନି ଶିଖାକୁ ଅରୁଣ ପୁରା ଉତ୍ତାପ ପାଇବେ ସହଜେ। ଅରୁଣ ବାଳ କାଳର ପ୍ରଥମ ସୂର୍ଯ୍ୟଙ୍କର ଦର୍ଶନକୁ ଅରୁଣ ଉଦୟ ବୋଲି କୁହାଯାଏ। ପାରା ଗୋଟିଏ ଉଡ଼ିଗଲା, ଆଉ ଗୋଟେ ବସିଛି, ବସିଥାରେ ବାପା। ଇଏ ବି ଅଗ୍ନି ପାରା ନେତ୍ର ଲାଲ, ବାহ, ପୁରା ଏକଦମ ଏତେ ମାନେ ଅଗ୍ନିର ଶିଖା ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଆହା, ପୁରା ସିଧା ଦେଖିଲେ ଏଇ ଯେଉଁ ଅଗ୍ନି ଶିଖାକୁ ଏବଂ ଅରୁଣ ସ୍ତମ୍ଭକୁ, ଏଇ ତ ମାନେ ତକନିକ, ଟେକ୍ନିକ, କୌଶଳ। ମା ଆସିଲେ ଜଣେ ମୁଣ୍ଡିଆଟିଏ ମାରିକି ଆଳତି ନେଲେ। ଆଳତି ନେବା ପାଇଁ ଦେଖୁଛନ୍ତି ଘିଅ କେତେ ଅଛି, ତେଣୁ ସେଠି ଆଉ ଟିକେ ମାନେ ଘିଅ ମଧ୍ୟ କେହି କେହି ପକେଇ ଦେଇ ଯାଉଛନ୍ତି, ଆଳତି ନେଇକି ଯାଉଛନ୍ତି। ତେବେ ଆସନ୍ତୁ ଆଜି ଟିକେ ମହାପ୍ରଭୁଙ୍କ ଆଶୀର୍ବାଦ ନେବା। ଜଗନ୍ନାଥ ଯିଏ, ଯୋହି ରାମ ସୋହି ଜଗଦୀଶା, ଇନିକେ ଅନ୍ତନ ପାବତ ଶେଷା। ଶେଷ ମହେଶ ଦିନେଶ ସୁରେଶ, କେହି ଯିଏ ଅନ୍ତ ପାଇନାହାନ୍ତି ମହାପ୍ରଭୁଙ୍କର। ଶ୍ରୀରାମ ପୁରୁଷୋତ୍ତମ ନରହରିର୍ନାରାୟଣ ରକ୍ଷକ, ଶ୍ରୀନାଥ କରୁଣାନିଧି କ୍ଷିତିପତିର୍ଯୋଗେଶ୍ୱର ମାଧବ। କଂସାରିର୍ଦନୁଜାନ୍ତକୋ ହରିଜଗତ୍ ପ୍ରାଣାଧିପ କେଶବୋ, ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରୌ କୁର୍ବନ୍ତୁ ନ ମଙ୍ଗଳମ୍। ପୁରୁଷ ଶ୍ରେଷ୍ଠ ଶ୍ରୀରାମ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ନୃସିଂହ ରକ୍ଷାକାରୀ ନାରାୟଣ। ଇଏ ଗୋଟେ ସ୍ୱତନ୍ତ୍ର ଦୃଶ୍ୟ ଦେଖୁଛନ୍ତି। ଆକାଶ, ଆକାଶକୁ ନେଇକି ମାନେ ଅରୁଣ ସ୍ତମ୍ଭ, ନୀଳ ଆକାଶ ତଳେ ଅରୁଣ ସ୍ତମ୍ଭ, ଇଏ ଗୋଟେ ଦୃଶ୍ୟ ସତେ ଯେମିତି ସମୁଦ୍ର ଭିତରେ ଅରୁଣ ସ୍ତମ୍ଭ ଜଳରେ ଦେଖାଯାଏନି। ଆଉ ଜଳରେ ପ୍ରକୃତ ଦୀପରେ ଅରୁଣ ସ୍ତମ୍ଭର ଦର୍ଶନ ଆପଣ କରୁଛନ୍ତି। ବାବା, କିଛି ନୂଆ କରିବା ଆଉ ଦୀପକୁ ଦର୍ଶନ କରିବା, ଦୀପରେ ଅରୁଣ ସ୍ତମ୍ଭର ପ୍ରତିବିମ୍ବ ପ୍ରତିଫଳିତ ହେଉଛି, ତାକୁ ଆମେ ଦେଖିବା। ଚାରିପଟେ ଧଳା ଇଟା, ମଝିରେ ଯେମିତି ସବୁ ଘୃତ, ଆଗକୁ ଆଗକୁ ମଧ୍ୟ ଏ ବଳିତାର ଦୃଶ୍ୟ ଦେଖୁଛନ୍ତି।
ମାଟି କିଛି ରହିଛି, ତାକୁ ସମାନ କରି ରଖିଛନ୍ତି, ଉଚ୍ଚ ସ୍ଥାନରେ ରଖିଛନ୍ତି, କାରଣ ଯିଏ ଯିବ ମଧ୍ୟ ଆଳତି ନେଇପାରିବେ। ଏପଟେ ପୂର୍ଣ୍ଣ ଅରୁଣ ସ୍ତମ୍ଭ ଉର୍ଦ୍ଧ୍ୱଗାମୀ ଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି ଉର୍ଦ୍ଧ୍ୱକୁ ଶ୍ରୀମନ୍ଦିର ସମ୍ମୁଖରେ। ତେଣୁ ଯିଏକି ମହାପ୍ରଭୁ କୃପାସାଗର ଲକ୍ଷ୍ମୀପତି, ପୃଥିବୀ ପ୍ରଭୁ ଯୋଗେଶ୍ୱର ଲକ୍ଷ୍ମୀପତି, କଂସର ଶତ୍ରୁ ରାକ୍ଷସ ବିନାଶକ ବିଷ୍ଣୁ, ସଂସାରର ପ୍ରାଣସ୍ୱରୂପ କେଶବ, ଗୋପୀମାନଙ୍କର ନାଥ ଶ୍ରୀକୃଷ୍ଣ ଏବଂ ଗଜେନ୍ଦ୍ରର ମୁକ୍ତିଦାତା ଭଗବାନ ବିଷ୍ଣୁ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ଆମେ ପ୍ରାତଃ ସମୟରେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିବା ଏବଂ ଆପଣମାନଙ୍କର ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ମୁଣ୍ଡିଆ ମାରୁଛନ୍ତି ଭକ୍ତ, ଟିକେ କିଏ ଯାହା ଯେମିତି ଟିକେ କିଏ କର୍ପୂର ଟିକେ ଆଖିରେ ଅଞ୍ଜନ ଲଗେଇ ଦେଉଛନ୍ତି, ତୁଳସୀ ଟିକେ ପାଉଛନ୍ତି, କିନ୍ତୁ ଏବେ ମହାପ୍ରଭୁଙ୍କୁ ଦର୍ଶନ କରିକି ମହାପ୍ରଭୁଙ୍କୁ ମାନେ ପତିତ ପାବନଙ୍କୁ ଦର୍ଶନ କରି ମହାପ୍ରଭୁଙ୍କ ପାଖକୁ ଗମନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଆଜିର ଅମାବାସ୍ୟା, ବାସ୍ତବରେ ଏ ଅମାବାସ୍ୟାକୁ ଯଦି ଆପଣ ଦେଖିବେ ତାହେଲେ ବିଶେଷ କରି ଯାହା ଦେବଦୀପାବଳି ଅମାବାସ୍ୟା, ଅର୍ଥାତ୍ ଚାରିଖାନି ଜୀବ, ଚାରି ସମ୍ପ୍ରଦାୟ ମହାପ୍ରଭୁ ସୃଷ୍ଟି କରିଛନ୍ତି ଇଏ ସମସ୍ତଙ୍କୁ ଆଲୋକ ପ୍ରଦାନ କରିବା ପାଇଁ। ଇଏ ଯେ 3 ଦିନ ଦେବ ଦୀପାବଳି 3 ଦିନ ପାଳନ, ମାନବ ଦୀପାବଳି 3 ଦିନ ପାଳନ। 3 ଦିନରେ ମହାପ୍ରଭୁ ଶ୍ରାଦ୍ଧ ଦେଲେ, 3 ଦିନରେ ଶ୍ରାଦ୍ଧ ଦିଅନ୍ତି କଶ୍ୟପ, ଅଦିତି, ଦଶରଥ, କୌଶଲ୍ୟା, ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା। ଆମର ଚାରି ବର୍ଣ୍ଣ ଚାରି ସମ୍ପ୍ରଦାୟ, ଅର୍ଥ ଏଇ ଚାରି ବର୍ଣ୍ଣ ଏବଂ ଚାରି ସମ୍ପ୍ରଦାୟ ଏମାନେ କ'ଣ କରନ୍ତି ନା ସିଏ ମଧ୍ୟ କାର୍ତ୍ତିକ ମାସରେ ସେଇ 3 ଦିନ ପାଳନ କରନ୍ତି, ଯାହାକୁ ଛୋଟି ଦିୱାଲି, ମଧ୍ୟସ୍ଥାନ ବଡ଼ି ଦିୱାଲି ବା ଯାହା କାଳୀ ପୂଜା ଏବଂ ତାପରେ ଗୋବର୍ଦ୍ଧନ ପୂଜା। ତେଣୁ ଗୋଟିଏ ନ୍ୟାୟରେ ଆପଣ ଦେଖିବେ କହିବେ ମହାପ୍ରଭୁଙ୍କ ଦର୍ଶନରେ ଶ୍ରୀମଦ୍ ଭଗବତ ଗୀତାଙ୍କ କଥାକୁ ଯଦି ଆସିବେ, ମହାପ୍ରଭୁଙ୍କ ଦର୍ଶନରେ ଅନ୍ଧକାରର ପ୍ରକାର ଭେଦକୁ ଦେଖିବେ, ଅନ୍ଧକାରରୁ ଆଲୋକ ପ୍ରଦାନ କରିବା ଅମାବାସ୍ୟା ହେଉଛି ଅନ୍ଧକାରର ପ୍ରତୀକ ଏବଂ ଅନ୍ଧକାରରେ ମହାପ୍ରଭୁ ଆଲୋକ ପ୍ରଦାନ କରିଥାନ୍ତି। ଯେଉଁଠି ଆମକୁ ଚାରିଆଡ଼ୁ ଅନ୍ଧାର ଦେଖାଯାଏ, ସେଠି ମହାପ୍ରଭୁ କୌଣସି ନା କୌଣସି ଏକ ଆଲୋକିତ ରଶ୍ମିରେଖା ଆମ ନିକଟକୁ ପହଞ୍ଚେଇ ଦେଇଥାନ୍ତି। ତେଣୁ ମୋହାନ୍ଧ, କାମାନ୍ଧ, କ୍ରୋଧାନ୍ଧ, ଅର୍ଥାନ୍ଧ, ଲୋଭାନ୍ଧ, ଅନେକ ପ୍ରକାର ମାନେ ଅନ୍ଧକାର ବହୁ ପରିଭାଷା ହେଲେ ବି ଏ ଯେଉଁ ଆଲୋକ ପର୍ବ ଦୀପଶିଖାର କ୍ଷୁଦ୍ର ଅଗ୍ନିକଣିକାଟି ସମସ୍ତ ଅନ୍ଧକାରକୁ ଦୂର କରିଥାଏ। ତେଣୁ ଅମାବାସ୍ୟାରେ ଦୀପାବଳି ପାଳନ କରାଯାଏ। ଆଉ ସବୁଠାରୁ ମଗୁଶୁର ଅମାବାସ୍ୟା ପ୍ରଥମ ମାସ, ବର୍ଷର ପ୍ରଥମ ମାସ ଏବଂ ପ୍ରଥମ ମାସର ପ୍ରଥମ ଅମାବାସ୍ୟା, 12ଟି ଯାକ ଅମାବାସ୍ୟା ଭିତରେ ଏକ ମହାନ ଅମାବାସ୍ୟା। ତେଣୁ ବର୍ଷକୁ ସ୍ୱାଗତ କରିବା ପାଇଁ ରାତ୍ରିକୁ ଅମାବାସ୍ୟା, ରାତ୍ରିକୁ ଅନ୍ଧାର ରାତିକୁ ଆଲୋକିତ କରିବା ପାଇଁ ମହାପ୍ରଭୁ ପ୍ରଥମ ଦିନ, ଦ୍ୱିତୀୟ ଦିନ ଏବଂ ତୃତୀୟ ଦିନ ସ୍ୱାଗତ କଲେ, ଯାହା 3 ଦିନର। ଆଉ ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ଆମେ ଅନ୍ତିମ ବର୍ଷର ଅନ୍ତିମ ମାସ ଯାହା କାର୍ତ୍ତିକ ମାସ, ଆମେ ସେ 3 ଦିନ ମହାପ୍ରଭୁଙ୍କୁ ସ୍ୱାଗତ, ଅର୍ଥାତ୍ ମାନବର ଶେଷ ମହାପ୍ରଭୁଙ୍କ ଆରମ୍ଭ। ଯେଉଁଠି ମଣିଷର ସବୁ କର୍ତ୍ତୃତ୍ୱ ସରିଯାଏ, ଯେଉଁଠି ସେ କିମ୍ କର୍ତ୍ତବ୍ୟ ବିମୂଢ଼ ହେଇଯାଏ, ଯେତେବେଳେ ଦୁଇ ହାତ ଟେକି ଦିଏ ମହାପ୍ରଭୁ ସେତେବେଳେ ଆବିର୍ଭାବ ହେଇଯାଆନ୍ତି ବା ତା କଥା ଶୁଣିବାକୁ ପ୍ରସ୍ତୁତ ହେଇଯାଆନ୍ତି। ତେଣୁ ଶ୍ରୀମଦ୍ ଭଗବତ ଗୀତାଙ୍କ ଦଶମ ଅଧ୍ୟାୟ 29 ଶ୍ଲୋକ ଦେଖିବା ପୂର୍ବରୁ ଭକ୍ତ ଜଣେ ହାତ ଯୋଡ଼ିକି ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରୁଛନ୍ତି ଏବଂ ଅନେକ ଭକ୍ତ ଇଏ ସିଂହଦ୍ୱାରର ଦୃଶ୍ୟ, ଯେଉଁ ଦୃଶ୍ୟଟି ମାଟି ମଣ୍ଡପ ସାଇକି ଯିବାର ଯେଉଁ ରାସ୍ତା, ସେ ମଧ୍ୟସ୍ଥାନର ଦୃଶ୍ୟ ଇଏ ଗୋଟିଏ କଡ଼ପଟେ ଠିଆ ହେଇ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି। ସ୍ଥାନୀୟ ଭକ୍ତମାନେ ବିଶେଷ ଭାବରେ ହଁ କାମ ଅଛି, ଯେ ଯାହା କର୍ମକୁ ଯିବା, କିନ୍ତୁ ମହାପ୍ରଭୁଙ୍କୁ ଏଇଠି ଟିକେ ପତିତ ପାବନ ଚାହିଁ ମୁଣ୍ଡିଆ ମାରିଦେବା। ଆରେ କ'ଣ ସ୍ନାନ ମଣ୍ଡପ ଆଜି ପ୍ରବଳ ଭିଡ଼ ହେଇଗଲା। ସନ୍ଧ୍ୟାବେଳେ ଆଲୋକରେ ପୁରା ଆଲୋକମାଳାରେ ସଜ୍ଜିତ ହୋଇଥିଲା, ଆଉ ସକାଳୁ ପୁରା ଭକ୍ତଙ୍କ ମାଳାରେ ସଜ୍ଜିତ ହୋଇଛି, ପୁରା ଭକ୍ତ ଠିଆ ହେଇଯାଇଛନ୍ତି ସଜେଇକି। କ'ଣ ଘଟଣା, କ'ଣ କ'ଣ କିଛି ଚାଲିଛି ନା ନାହିଁ? ଯାଉଛନ୍ତି ଧାଡ଼ି ହେଇକିରି ଜଣେ ଜଣେ।
ଟିକେ ଛୁଇଁ ଦେଉଛନ୍ତି ସେଇ ଚକା ବୈଠିକି, ସ୍ନାନ ମଣ୍ଡପର ଚକା ବୈଠିକି। ଆନନ୍ଦ ବଜାର ଏଇ ଯେଉଁ ଗୁମୁଟ ଦେଖୁଛନ୍ତି ନା, ଏଇ ବାଟ ଦେଇ ମହାପ୍ରଭୁ ଆସନ୍ତି। ଯେତେବେଳେ ବି ଆସିବେ ଆନନ୍ଦ ବଜାର ଭିତରେ ଏଇ ବାଟ ଦେଇ ପ୍ରବେଶ କରିବେ। ସ୍ନାନକୁ ଗଲେ ସ୍ନାନ ମଣ୍ଡପକୁ ଯିବେ, ଆଉ ଯେତେବେଳେ ସ୍ନାନ ମଣ୍ଡପକୁ ନ ଯାଇକି ରଥକୁ ଆସିବେ, ସେଇଠୁ ଡାହାଣ ପଟକୁ ମୋଡ଼ିଯିବେ। ଏଇ ଦେଖୁଛନ୍ତି କୁର୍ମ ବେଢ଼ା, କୁର୍ମ ପ୍ରାଚୀର, ତା ମଝିରେ ଗୋଟିଏ ଗୁମୁଟ ଆପଣ ଯେଉଁ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ। ସେଇଥିପାଇଁ ତ ଆପଣ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଗୋଟିଏ ଗୋଟିଏ ଦୃଶ୍ୟ ଦେଖୁଛନ୍ତି। ଆଉ ଖାଲି ବେଳାରେ ଯେତେବେଳେ ଯିବେ ଆପଣ ମନ୍ଦିର ଭିତରକୁ ଦର୍ଶନ କରିବେ, ମନ୍ଦିର ଦର୍ଶନ କରିସାରିକି ଉତ୍ତର ଦ୍ୱାର ବାଟେ ଆସିବେ, ସେଇ ଗୁମୁଟ ଭିତରେ ପହଞ୍ଚିବେ, ସେଇଠି ଆସିବେ ଆନନ୍ଦ ବଜାରକୁ। କାରଣ ଏପଟେ ଆଉ ଗୋଟେ 22 ପାହାଚ ପଟେ ଗୋଟେ ରାସ୍ତା ଥିଲା, ତା ବନ୍ଦ କରାହେଇଛି। ବଡ଼ ପାଚିରି ସିଂହ ଅଛି ଦୁଇଟି, ସେ ବନ୍ଦ କରାହେଇଛି। କାରଣ ଏଇପଟେ ସବୁ ସେପଟେ ଯାଇକି ଲୋକ ଯିବା ଆସିବା। ଜୟ ଜଗନ୍ନାଥ ଟିଭିର ଫଳକ ଦେଖୁଛନ୍ତି, କାନ୍ଥରେ ଲାଗିଛି ଜୟ ଜଗନ୍ନାଥ। ବାସ୍ତବରେ ଜୟ ଜଗନ୍ନାଥ ଟିଭି ସିନା ଆପଣ ଦେଖୁଛନ୍ତି, ଓଡ଼ିଆରେ ବି ଜୟ ଜଗନ୍ନାଥ ପତାକା ଉଡ଼ୁଛି ଲୋଗୋରେ, କିନ୍ତୁ ନାଁଟି ଯେତେବେଳେ ଜୟ ଜଗନ୍ନାଥ ଉଚ୍ଚାରଣ କରିଦେବେ, ଜଗନ୍ନାଥଙ୍କ ନାଁ ଉଚ୍ଚାରଣ ହେଲା ଜୟ ଆମର। ବାহ, ଏତେ ସୁନ୍ଦର କେମିତି କ'ଣ ଏ ଚିତ୍ର ଉତ୍ତୋଳନ ହେଉଛି, ଧନ୍ୟ ବାପା। ହଁ, ଆପଣ କହିବେ ଜରି ଗୁଡ଼ା କ'ଣ ବନ୍ଧା ହେଇଛି? ଇଏ ଟିକେ ଶୀତତାପ ନିୟନ୍ତ୍ରଣ ପାଇଁ, କାରଣ ଅସ୍ଥାୟୀ, ଆବଶ୍ୟକ ପଡ଼ିଲେ ଯେମିତି ଖୋଲାଯିବ ନା। ତେଣୁ ଏଠି ମାନେ ସ୍ଥାୟୀ ବଜାରରେ ଗୃହ ନିର୍ମାଣ କରାଯାଇପାରିବ ନାହିଁ, କାରଣ ଇଏ ମହାପ୍ରଭୁଙ୍କ ଯିବା ଆସିବା ସ୍ଥାନ। ତେଣୁ ଅସ୍ଥାୟୀ ରୂପରେ ଖରା ହେଲା କି ବର୍ଷା ହେଲା, ତେଣୁ ଏଠି ଟିକେ ସେ ଜରି, ମୋଟା ମୋଟା ଜରି ଟିକେ ଏପଟକୁ ସେପଟ କରି ଟାଙ୍ଗି ଦେଇଛନ୍ତି। ତାରି ତଳେ ତ ଯିବା ଆସିବା ଭିତରେ ମହାପ୍ରସାଦ ମିଳିବ ଆଉ କ'ଣ। ଆର ଅର୍ଥ କ'ଣ? ମହାପ୍ରଭୁ ଯେମିତି ଗୋଟେ ମାନେ ଅତି ନିଛକ, ଯାହା ଘରେ ମାନେ ଦୁଇ ଓଳା ଦୁଇ ମୁଠା ଖାଇବାକୁ ନଥାଏ, ବେଳ ପଡ଼ିଲେ ଘରଟିଏ ବାସଟିକୁ ସେ ପ୍ରସ୍ତୁତି କରିପାରିନଥାଏ, ସିଏ କ'ଣ କରେ ନା ତା ଘରେ ଚାଳ ଛପର ବି କରିପାରେନି, ସେ ଜରି ଖଣ୍ଡିଏ ମଧ୍ୟ ତା ମାନେ ଚାଳ ଉପରେ ଲଗେଇ ଦେଇଥାଏ। ଯାହାକୁ ମଧ୍ୟ ଯେଉଁ ଜରି ଖଣ୍ଡିଏ ମଧ୍ୟ ବେଳେବେଳେ ଏଇ ଫନି ମହାବାତ୍ୟା ଗଲା, ସାଇକ୍ଲୋନିକାଲ ଆପଣମାନେ ଦେଖୁଥିଲେ, ସମସ୍ତଙ୍କୁ ଜରି ମାନେ ଉଡ଼େଇ ଦେଇଛି, ବର୍ଷା ଆସୁଛି, ସେଥିରେ ଜରି ଖଣ୍ଡେ ଖଣ୍ଡେ ମଧ୍ୟ ଟାଙ୍ଗିକି ଲୋକ ବି ରହିଛନ୍ତି। ତେଣୁ ମହାପ୍ରଭୁ ଦେଖିଲେ ଇଏ ଜରି ଭିତରେ ମୋ ଭକ୍ତ ଯେତେବେଳେ ରହୁଛି, ତାହେଲେ ମୁଁ ମଧ୍ୟ ଏଠିକି ଯିଏ ଆସିବ ତାକୁ ମଧ୍ୟ ଏଇ ଦର୍ଶନ ଦେବି ଯେ ତାହା ମଧ୍ୟ ମୋର ମଧ୍ୟ, ମୁଁ ଏଠି ଜରିକି ମଧ୍ୟ ସମ୍ମାନ ଦେଉଛି ବା ଏଠି ବନ୍ଧା ଯାଇଛି, ବନ୍ଧାଯାଉ। ପୁଣି କ'ଣ ନା ଏକଥା ମଧ୍ୟ ସୂଚେଇ ଦେଲେ, କେବେ ଚିନ୍ତା କର ନା, ତୁ ତାରି ଭିତରେ ମୋତେ ପାଇପାରିବୁ, ତାରି ଭିତରେ ଯେଉଁ ପ୍ରସାଦ ପାଇବୁ ତା ମହାପ୍ରସାଦ, ଆଉ ତା ତଳେ ଯାହା ପାଇବେ ଆପଣ ମହାପ୍ରସାଦ ପାଇବେ। ପଇସା ଥାଉ ନଥାଉ ହାତ ବଢ଼େଇ ଦେଲେ ମହାପ୍ରସାଦ ଟିକେ ଆପଣଙ୍କ ହାତରେ ଦେଇଦେବେ। ସ୍ନାନ ମଣ୍ଡପ ସୌନ୍ଦର୍ଯ୍ୟକରଣ, ସୌନ୍ଦର୍ଯ୍ୟମୟ ସ୍ନାନ ମଣ୍ଡପ ଆପଣମାନେ ଦେଖୁଛନ୍ତି। ତିନୋଟି ଓଲଟା ପଦ୍ମ କଢ଼ିର ଦୃଶ୍ୟ ଦେଖୁଛନ୍ତି। ସ୍ନାନ ମଣ୍ଡପକୁ ଉଠିକି ଯିବାକୁ ଏପଟେ ପାଞ୍ଚଟି ପାହାଚର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ମହାପ୍ରଭୁଙ୍କ ପାଖକୁ ଯାଇ ଉପାୟ ଯେମିତି ଛୋଟ ପିଲାଟିକୁ ଧରି ଓହ୍ଲେଇଲେ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଆନନ୍ଦ ବଜାର, ତା ଭିତରେ ଗୋଟିଏ ବରଗଛ ଅଛି। ଆପଣ ଦେଖୁଛନ୍ତି ଆନନ୍ଦ ବଜାର ଗୋଟିଏ ବରଗଛର ଦୃଶ୍ୟ ଆପଣ ପାଉଛନ୍ତି, ବିସ୍ତୀର୍ଣ୍ଣ ପ୍ରାନ୍ତର। ଆଉ ଟିକେ ଆଡ଼ିକି ପଳେଇ ଆସିବା। ହଁ, ଆସିଗଲେ, ଆଉ ଆସିଲେ ଆସିଲେ କୁଆଡ଼େ ଗଲେ? ଆମେ ଆନନ୍ଦ ବଜାର ତା ଭିତରେ ଇଏ ପୁରା ଏକଦମ ଲାଗିକି ଚାହାଣୀ ମଣ୍ଡପ ଲାଗିକି ରହିଛି, ଛୋଟ ଦେଖାଯାଉଛି, ମାନେ ଏ ଦୃଶ୍ୟଟି ପୁରା ବଡ଼ ଦାଣ୍ଡ ଠାରୁ ନେଇ ଭିତର ପର୍ଯ୍ୟନ୍ତ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେଣୁ ଶ୍ରୀମଦ୍ ଭଗବତ ଗୀତା କହନ୍ତି, ଅନନ୍ତଶ୍ଚାସ୍ମି ନାଗାନାଙ୍ଗ ବରୁଣ ଯାଦସାମହಂ ପିତୃଣାମର୍ୟମା ଚାସ୍ମି ୟମଃ ସଂଯମତାମହಂ। ଅର୍ଥ କ'ଣ? ଶ୍ରୀମଦ୍ ଭଗବତ ଗୀତାଙ୍କ ଦଶମ ଅଧ୍ୟାୟ ବିଭୂତି ଯୋଗରେ 29 ଶ୍ଲୋକରେ ଭଗବାନ କହୁଛନ୍ତି, ନାଗମାନଙ୍କ ମଧ୍ୟରେ ମୁଁ ଶେଷ ନାଗ ଏବଂ ଜଳଚରମାନଙ୍କ ମଧ୍ୟରେ ସେମାନଙ୍କର ଅଧିପତି ମୁଁ ହିଁ ବରୁଣ ଦେବତା। ପୁଣି ସେଇ ମହାପ୍ରଭୁ ସାଗରକୁ ବିଜେ କରୁଛନ୍ତି। ଏବଂ ପିତୃମାନଙ୍କ ମଧ୍ୟରେ ମୁଁ ଅର୍ଯମା ନାମକ ପିତୃ। ଭକ୍ତଙ୍କର ପ୍ରଣାମ ଆପଣ ଦର୍ଶନ କରୁଥିଲେ। ତଥା ଶାସକମାନଙ୍କ ମଧ୍ୟରେ ମୁଁ ହେଉଛି ଯମରାଜ। ଯେତେ ଶାସକ, ପ୍ରଶାସକ, ଉପାସକ, ଶାସକ ଅଛନ୍ତି, ଏମାନଙ୍କ ଶ୍ରେଷ୍ଠ ଶାସନକାରୀ ହେଉଛନ୍ତି ଯମରାଜ। ତାଙ୍କଠୁ ଆଉ ଅଧିକ ଶାସନ ଆପଣ କିଏ କରିପାରିବେନି, କେହି ଦେଖିପାରିବେନି, ଯେତେ ଶାସନ କରନ୍ତୁ। ମୁଁ ରାଜ୍ୟ ଶାସନ କରୁଛି। ରହି ରହି କହେ ହେ ବୀର କେଶରୀ, ରାଜ୍ୟ ଜିଣୁଛ ଯାଇ। ହାତ ଟେକି ଦେଉଛନ୍ତି ଭକ୍ତ, ହାତ ଯୋଡ଼ି ଦେଇକି ଠିଆ ହେଇଯାଇଛନ୍ତି ଭକ୍ତ।
ଭକ୍ତମାନଙ୍କର ଦୃଶ୍ୟ ଦେଖିଲେ ଆନନ୍ଦ ଆହୁରି ଆସିଯାଏ, ଭକ୍ତିଭାବ ଆହୁରି ପ୍ରଗାଢ଼ିତ ହୋଇଯାଏ। ଦେଖିଛ କି କେବେ ଏହି କଟକର ଭାଗ୍ୟ ଯାଉଛି କାହିଁ, ମନେ ପଡ଼ିଯାଉଛି କେତେବେଳେ ପଢ଼ା ହେଇଥିଲା। ଗାଁ କମ୍ପି ଉଠୁଅଛି କଟକ ନଗର, ଶୁଭୁଅଛି କୋଳାହଳ, ଆସେ ପଟୁଆର ଗଜବାଜି ସତ ଆସୁଛି ସୈନ୍ୟ ଦଳ, ଛତ୍ରୀ ତରାସ ଉର୍ଦ୍ଧ୍ୱେ ଶୁଭୁଛି ବାଜୁଛି ସଗନେ ବାଜା, ହସ୍ତି ଆରୋହୀ ଆସେ ମର୍କତ ଉତ୍କଳ ଦେଶ ରାଜା। ମର୍କତ କେଶରୀଙ୍କ କଥା, ଉତ୍କଳ ଦେଶରୁ ମର୍କତ କେଶରୀ ଆସୁଥିଲେ, ରହି ରହି ଥରି ଥରିକି ଜଣେ ଯାଇ ମାନେ ରାଜ୍ୟ ସେ ସିଧା କହିଲେ, ତମେ ତ ରାଜା ରାଜ୍ୟ ଚିଣୁଛ, କିନ୍ତୁ କଟକର ଭାଗ୍ୟ କେତେବେଳେ ଦେଖୁଛ? କାଠ ଯୋଡ଼ି ନଦୀ ଗର୍ଭେ ପଶୁଛି କଟକ ନଗର ଆମ। କାଠ ଯୋଡ଼ି ନଦୀର ଗର୍ଭରେ ଆମର ଏ କଟକ ନଗର, ଆଉ କିଛି ଦିନ ପରେ କଟକ ନଥିବ। ତମେ କ'ଣ ଗୋଟିଏ ଗୋଟିଏ ରାଜ୍ୟ ଜୟ କରୁଛ? ତେଣୁ ସେଇଦିନ ଆଖି ଖୋଲି ଯାଇଥିଲା। ଯିଏ ଥିଲେ ବାଇମୁଣ୍ଡି, ଆଜିର ତାରିଖରେ ମଧ୍ୟ ବାଇମୁଣ୍ଡି ମାର୍ଗ ବୋଲି ଲେଖାଯାଇଛି। ବାଇଆ ଭିତରେ ଗଣା ମୁଁ କଟକେ, ବାଇମୁଣ୍ଡି ମୋର ନାମ। ତେଣୁ ଯଦି ଜଣେ ବାଇମୁଣ୍ଡିଙ୍କ ପାଖରେ ଜ୍ଞାନ ପାଇଥିଲେ, ଏ ତ ଯମରାଜା ହେଉଛନ୍ତି ଶ୍ରେଷ୍ଠ ଶାସକ, ତେଣୁ ତାଙ୍କଠାରୁ ବଳି ଶାସକ ଆଉ କେହି ନାହାନ୍ତି। ଏଠାରେ ଯଦି ଆପଣ ଦେଖିବେ, ଇଏ ଶ୍ଲୋକରେ ଶ୍ରୀକୃଷ୍ଣ ନିଜକୁ ଦ୍ୱାଦଶ ସୂର୍ଯ୍ୟରୁ ଅନନ୍ୟ, ଯାହା ଅର୍ଯମା ବୋଲି ମଧ୍ୟ କହିଛନ୍ତି ଏ ଶ୍ଲୋକରେ। ମୁଁ ନିଜେ ପିତୃମାନଙ୍କ ମଧ୍ୟରେ ଅର୍ଯମା। ଯେହେତୁ ଦୀପାବଳି ଅମାବାସ୍ୟା, ଯାହା ଆଜିର ଦିନ ଦେବ ଦୀପାବଳି ଅମାବାସ୍ୟାରେ ମଧ୍ୟ ଆଲୋକର ଅଭାବ ନାହିଁ। ଗୋଟିଏ ଦୀପରୁ ବିଶ୍ୱ ବ୍ରହ୍ମାଣ୍ଡ ଆଲୋକିତ ହେଲା ଭଳି ପ୍ରଭୁଙ୍କ କରୁଣାର ଅନ୍ତ ନାହିଁ, ଯେଉଁଥିରେ ସାରା ବ୍ରହ୍ମାଣ୍ଡ ପାଇଁ କରୁଣାର ଭାଣ୍ଡ ଗଚ୍ଛିତ ରହିଛି। ସେଥିପାଇଁ ଚାରି ବର୍ଣ୍ଣ ଚାରି ସମ୍ପ୍ରଦାୟରେ ମହାପ୍ରଭୁ ସୁନ୍ଦର କଥା କହନ୍ତି, ବ୍ରାହ୍ମଣସ୍ୟ ମୁଖମାସିଦ୍ ବାହୁ ରାଜନ୍ୟ କ୍ରେତଃ ଉରୁତଦସ୍ୟ ୟଦ୍ ବୈଶ୍ୟଃ ପଦଭ୍ୟାମ ଶୂଦ୍ରୋ ଅଜାୟତ। ଆପଣ ଦେଖିବେ ଚାରି ଖାନି, ଚାରି ବର୍ଣ୍ଣ, ଚାରି ଯୁଗ, ଏ ସବୁକୁ ଦେଖିଲେ ତିନି ବର୍ଣ୍ଣକୁ ଯେ ଆଲୋକ ଦେଖାଏ, ପୁଣି ଅଗ୍ନି ଯାଙ୍କ ଗୁରୁ, ପରନ୍ତୁ ଯଜମାନର କଲ୍ୟାଣ ପାଇଁ ଏବଂ ସେମାନଙ୍କର ପରଲୋକଗତ ପିତୃମାନଙ୍କ ଉଦ୍ଧାର ପାଇଁ ଅଗ୍ନି ଭଳି ସେ ମଧ୍ୟ ଅନ୍ୟ ତିନି ବର୍ଣ୍ଣର ପୁରୋହିତ, ଯାହା ଯିଏକି ବ୍ରାହ୍ମଣ ଏବଂ ଯାହାଙ୍କୁ ପ୍ରଭୁ ଶ୍ରୀରାମ ନିଜେ ଲକ୍ଷ୍ମଣଙ୍କୁ କହିଛନ୍ତି, ପୁଣ୍ୟ ପୁଞ୍ଜ ସବ ବିପ୍ରପଦ ପୂଜା, ବିପ୍ର ସମାନ ନହି କୋଉ ମୋ ଦୁଜା। ଅର୍ଥାତ୍ ପ୍ରଭୁଙ୍କ ବାଣ ଏବଂ ପ୍ରଭୁଙ୍କ ବାଣ, ବ୍ରାହ୍ମଣଙ୍କ ବାଣୀ ଦୁଇଟି ଯାକ ଅଗ୍ନିତୁଲ୍ୟ। ତେଣୁ ଅଗ୍ନି ଆଲୋକିତ କଲା ଭଳି ବ୍ରାହ୍ମଣଙ୍କ ଆଶୀର୍ବାଦ ମଧ୍ୟ ଆଲୋକିତ କରାଯାଉଥାଏ। ଏକ ରୋଚକ କଥା, ମହାପ୍ରଭୁଙ୍କୁ ଅମାବାସ୍ୟା ନାରାୟଣ ନେଇକି ଯାଉଥିବା ବିମାନ ବଡୁ ସେବକମାନେ ହେଉଛନ୍ତି ବ୍ରାହ୍ମଣ ସେବକ। ସେମାନେ ବ୍ରାହ୍ମଣ, ବ୍ରାହ୍ମଣ ମାନେ କାର୍ଯ୍ୟ କରିବା ସଦାବେଳେ କର୍ମଠ। ତେଣୁ ଏଇ ଯେଉଁ ଦେବ ଦୀପାବଳିର ସନ୍ଧ୍ୟା, ଦେବ ଦୀପାବଳିର ସନ୍ଧ୍ୟାରେ ବ୍ରାହ୍ମଣଙ୍କ ଦ୍ୱାରା ଅନ୍ୟ ତିନି ବର୍ଣ୍ଣମାନେ ନିଜ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବା ପ୍ରତ୍ୟେକ ଦୀପାବଳି ଅମାବାସ୍ୟାରେ ମଧ୍ୟ, ଯେତେବେଳେ କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟାରେ ପୟାଶ୍ରାଦ୍ଧ କରିଥାନ୍ତି ଏବଂ ମାର୍ଗଶିର ଅମାବାସ୍ୟାରେ ପିଣ୍ଡଦାନ କରିଥାନ୍ତି। ମହାପ୍ରଭୁ ନିଜେ ଯେତେବେଳେ ଦେବ ଦୀପାବଳି ଅମାବାସ୍ୟାରେ ଗରାବଡ଼ୁ ଧରିକି ଯାଇଥାନ୍ତି, ମାନେ ଯେ ଗରା ଲଡ଼ୁ ମାନେ ଗରାବଡ଼ୁ ସେବକ, ତାଙ୍କୁ ଗର୍ଗବଟୁ ସେବକ କୁହାଯାଏ। ଯେଉଁ ଗଡ଼ୁ ଧରିକି ଯାଇଥାନ୍ତି ଗର୍ଗବଟୁ ସେବକ, ଯାହା ଅପଭ୍ରଂଶରେ ଗରାବଡ଼ୁ ବୋଲି କୁହାଯାଇଛି। ବଡ଼ୁ ସେବକ ବ୍ରାହ୍ମଣ, ଗର୍ଗବଟୁ, ବଟୁ ମାନେ ବ୍ରାହ୍ମଣ। ଏଥିପାଇଁ ବୈଦିକ ଉପାସନାର ଉପଚାର ମଧ୍ୟରେ ସବୁଠାରୁ ଶ୍ରେଷ୍ଠ କ'ଣ ନା ଦୀପ। ଅମାବାସ୍ୟାରେ ପ୍ରଦୀପ ପ୍ରଜ୍ୱଳନ, ଯାହାକୁ ପ୍ରଜ୍ୱଳନ କରି ଆଚାର୍ଯ୍ୟ ବିଶ୍ୱ କଲ୍ୟାଣ ପାଇଁ ହିଁ ପ୍ରଭୁକୁ ନିବେଦନ କରନ୍ତି। ପୁରା ଏକଦମ ତୈଳ ପୂର୍ଣ୍ଣ ହେଇକି ରହିଛି ଦୀପରେ, ଚାରିପଟ ଯେମିତି ସତେ ଯେମିତି ଗୋଟେ ବିରାଟ ବଡ଼ ପୁଷ୍କରିଣୀ। ତୈଳ ଯାହା ତରଳ ପଦାର୍ଥ। ପିଲାଟିକୁ ନେଇକି କେଡ଼େ ସୁନ୍ଦର ଭାବରେ ଆପଣ ଦେଖିଲେ, ମାନେ ଆଳତି ନେଲେ, ନିଜେ ନେଲେ ଏବଂ ତା ମଥାରେ ଲଗେଇଦେଲା। ହା ଧନରେ ମୋ ଧନ, ତତେ ପରମାୟୁ ଦେଇଥାନ୍ତୁ, ମୋ ଆୟୁଷ ତତେ ଲାଗିଯାଉ ରେ ମୋ ଧନ। ଏ ତ ହେଉଛି ଅନ୍ତରର କଥା।
ଭଲ ପାଇବାର କଥା। ଏତିକିରେ ସେ ବହୁତ ଦେଇ ଦିଅନ୍ତି। ତେବେ ଶ୍ରୀ ଜଗନ୍ନାଥଙ୍କ ଦ୍ୱାରଫିଟା ନୀତି ପରେ ଦୈନନ୍ଦିନ ସେବା ମଧ୍ୟରେ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ପ୍ରଧାନ, ଯାହା ମାଧ୍ୟମରେ ଆରତରେ ପଡ଼ିବା ଆର୍ତି ଏହି ଆର୍ତ୍ତତ୍ରାଣଙ୍କ ଠାରୁ ଜୀବନକୁ ଜ୍ୟୋତିମୟ ବା ଆଲୋକମୟ କରିବା ପାଇଁ ଏଠି ଗୋଟିଏ ବଳିତା ନେଇକି, ଏଇ ଦେଖନ୍ତୁ ଭକ୍ତମାନେ, ଯିଏ କିଏ ଘିଅ ନେଇକି ଘିଅ ଢାଳିଦେଲେ, ବଳିତାଟିଏ ଦେଲେ, ଘିଅ ଢାଳିଦେଲେ, ସିଏ ତାର ଚାଲିଲା। ସିଧା ଆଙ୍ଗୁଠିରେ ଆସେନି ଘିଅ, ଆପଣ ଦେଖିଲେ ତାଙ୍କୁ ବଙ୍କା କରିବାକୁ ପଡ଼ିଲା। ଦର୍ଶନ ଦେଖୁଛନ୍ତି ତ, ଏଇ ଘିଅ ଢାଳିଲେ, କାରଣ ବସି ଯାଇଛି ନା, ଭଲ ଘିଅ ଯିଏ ବସିଯିବ। ତେଣୁ ସେ ଯାହା ହଉ ଘିଅ ଘରୁ ନେଇକି ଆସିଥିଲେ, ଘିଅ ଢାଳିଲେ। ଏପଟେ ମଧ୍ୟ ମୁଣ୍ଡିଆ ମାରୁଛନ୍ତି ଭକ୍ତମାନେ। ଆରେ ଇଏ ଚୁଇଁଟା ମଝିରେ ଦେଖିଲା ଯେ ଆସିଛି ମା ବାପାଙ୍କ ସାଙ୍ଗରେ, ତେଣୁ ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ମୁଁ କାହିଁ ବାଦ ଯିବି? ତେଣୁ ଏହାକୁ କହନ୍ତି ବାଟର ପିଲା ବାଟେ, ଛାଟର ପିଲା ଛାଟେ। ତେଣୁ ଏଇ ଯୋଉ ଆଲୋକମୟ କରିବା ପାଇଁ, ପରନ୍ତୁ ବିଶ୍ୱର ମଙ୍ଗଳ ପାଇଁ ଚାଉଳ ମିଶ୍ରିତ ଚୁନା ବଟା ଦ୍ୱାରା ବଳିତା ରଖି ଶ୍ରୀ ଜଗନ୍ନାଥଙ୍କ ଆଳତି, ଯାହା ଦୀପ ପ୍ରଜ୍ୱଳନର କୃପା ପାଇଁ ସେବକମାନେ ସଦାବେଳେ ଆଶୀର୍ବାଦ ଭିକ୍ଷା କରନ୍ତି ମଙ୍ଗଳ ଆଳତି ସମୟରେ। ତେଣୁ ଏଠି କ'ଣ ହୁଏ ନା, 5 ଜଣ ସେବକ ଯେତେବେଳେ ମଙ୍ଗଳ ଆଳତିରେ ପଞ୍ଚ ଉପାସନାର ପ୍ରତୀକ ଭାବରେ ଜଗନ୍ନାଥଙ୍କ ମଙ୍ଗଳ ଆଳତି ନିବେଦନ କରି, କେଡ଼େ ସୁନ୍ଦର ଦେଖୁଛନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି। ଜୀବ ପାଇଁ ଏବଂ ବିଶ୍ୱ ପାଇଁ କ'ଣ କରନ୍ତି ନା, କର୍ମ, ଜ୍ଞାନ, ସତ୍ୟ, ପରମାର୍ଥ ଓ ଶକ୍ତି, ଏ ପଞ୍ଚ ପ୍ରକରଣକୁ ଆଲୋକ କରିବା ପାଇଁ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିଥାନ୍ତି, ପ୍ରାର୍ଥନା କରିଥାନ୍ତି। ଏହି ପରମ୍ପରା ଠାରୁ ପ୍ରତ୍ୟେକ ନୈବେଦ୍ୟ ପରେ ଶ୍ରୀ ଜଗନ୍ନାଥଙ୍କୁ ଆଳତି ପ୍ରଦାନ କରାଯାଏ। ତେଣୁ ଏଥିରେ ଯଦି ଆପଣ ଦେଖିବେ, ଦ୍ୱିତୀୟ ବର୍ଣ୍ଣଟି କ୍ଷତ୍ରିୟ, ଯେ ରାଷ୍ଟ୍ରର ରକ୍ଷକ, ଯାହାଙ୍କ ପ୍ରତିନିଧି ରୂପେ ରାଜା, ସାମନ୍ତ ଏବଂ ଅନ୍ୟ ରକ୍ଷାକାରୀମାନେ, ଯାହାଙ୍କ ଶରୀରକୁ ଦେବମୟ କୁହାଯାଏ। ଏବଂ ଦୀପାବଳି ସେମାନଙ୍କ ପାଇଁ ନୂତନ ଆଲୋକ ଜାଗରଣର ଦିନ। ଏବଂ ରାଜାଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ଚୂଡ଼ାରେ ହରିବୋଲ ଧ୍ୱନି, ଶଙ୍ଖରେ ପୁରାଇ ଘଣ୍ଟ ଆଢ଼ୁଆ, ମାନେ ଭଲ ସୁନ୍ଦର ଶଙ୍ଖରେ ପୁରାଇ ଘଣ୍ଟ ଘୋଡ଼େଇ ଚକ୍ର ଆଢ଼ୁଆଳ କରି ରଖିଥାନ୍ତି। ମାନେ କୋଉ ଭଳି ଭକ୍ତ ମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ରାଜାଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିଥାନ୍ତି। ଗଡ଼ ଜୟ କଲା ପରେ ଇଷ୍ଟ ଠାକୁର ଠାକୁରାଣୀଙ୍କ ଆଲୋକବର୍ତ୍ତିକା ପ୍ରଦାନ ଏବଂ ଗୋଟିଏ ଉଚ୍ଚ ସ୍ଥାନରେ ବିଜୟର ପ୍ରତୀକ ରୂପରେ ଦୀପ ବା ଦିହୁଡ଼ି ସେତେବେଳେ ଜାଳୁଥିଲେ। ଅମାବାସ୍ୟାର ଇଏ ହେଉଛି, ଆମେ ଅମାବାସ୍ୟା ଅନ୍ଧକାରରୁ ଦୂରୀଭୂତ ହେବା ପାଇଁ, ବିଶେଷ କରି ଅୟମାରମ୍ଭ ମଗୁଶୁର ମାସ ଅମାବାସ୍ୟାରେ ବିଜୟା ଦଶମୀ ଠାରୁ ଦୀପାବଳି ପର୍ଯ୍ୟନ୍ତ କ୍ଷତ୍ରିୟମାନେ ନିଜକୁ ଶତ୍ରୁ ସାଧନ ପାଇଁ ପ୍ରସ୍ତୁତ କରିଥାନ୍ତି। ଏବଂ ଆଖଡ଼ାଶାଳରେ ଦୀପ ଦିଉଡ଼ି ଇଏ କ୍ଷତ୍ରିୟ ରକ୍ତରେ ଗୋଟିଏ ସ୍ୱତନ୍ତ୍ର ପୌରୁଷତା ଆଣିଦେଇଥାଏ। ବାহ, କେତେ ସୁନ୍ଦର ଝୋଟି ଚିତା ମୃଜର। ରୋଷେଇ ଘର, ମହାପ୍ରଭୁଙ୍କ ରୋଷେଇ ଘର ଦେଖାଯାଉଛି, ଜଳାପଞ୍ଜର ସବୁ ଧୂଆଁ କେମିତି ନିର୍ଗତ ହେବ, ଇଏ ସବୁ ରୋଷେଇ ଘର। ଅଗ୍ନିକୋଣର ଦୃଶ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କର, ବଡ଼ ଦେଉଳର ଅଗ୍ନିକୋଣ ଦେଖୁଥିଲେ। ଏପଟେ ବି କିଛି ଜରି ପଡ଼ିଛି, ଏହା ଅସ୍ଥାୟୀ ପରିବାପତ୍ର କଟାକଟି ପାଇଁ। ଏଠି ପରିବାପତ୍ର ସବୁ କଟା। ଭେଟ ମଣ୍ଡପ। ଆହା ମା, ତମେ ଏଇଠି ଆସିକି ଏତିକି ସମୟ ରହିକି ଆଖି ମହାପ୍ରଭୁଙ୍କୁ ଦେଖିଦେଇ ଚାଲିଗଲ, ତାପରେ ମନ୍ଦିର ଭିତରେ ରହିଲ। ଆମେ ସେଇ ଜାଗାକୁ ସଦାବେଳେ ଦେଖିକି ମା କଥା ମନେ ପକାଉଛୁ। ବାସ୍ତବରେ ସ୍ମୃତି ତ କାହାର ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ସେ ଲଭନ୍ତା ନିସ୍ତାର। ତେଣୁ ଏଠି ଗୋଟେ କଥା ଆସେ, ପୁରୁଷକାର ମଧ୍ୟ ଜ୍ୟୋତିର ପ୍ରତୀକ। ଏଥିପାଇଁ ବୈଷ୍ଣବ ଶାସ୍ତ୍ରରେ ପଞ୍ଚମ ପୁରୁଷାର୍ଥ ଭକ୍ତିକୁ ଜ୍ଞାନର ଆଲୋକ କୁହାଯାଇଛି। ଅମାବାସ୍ୟାରେ ଦେବ ଦୀପାବଳି ମଗୁଶୁର ଅମାବାସ୍ୟା, ଭକ୍ତ ଯେତେବେଳେ ଦୀପଟିଏ ଜାଳିକି ଏତିକି କହିଥାନ୍ତି, ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ, ଅଜ୍ଞାନ ଖଣ୍ଡ ବନମାଳୀ, ମୋ ଘରେ ଜ୍ଞାନ ରୂପକ ଆଲୋକ ପ୍ରଦାନ କରି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କର। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ବିଶ୍ୱର ସର୍ବଶ୍ରେଷ୍ଠ କ୍ଷତ୍ରିୟ ପରଶୁରାମ ମାଙ୍କ ପ୍ରତି କାର୍ତ୍ତବୀର୍ଯ୍ୟାର୍ଜୁନର ବ୍ୟଙ୍ଗ ବିଦ୍ରୂପ, ଏମିତିକି ପିତାଙ୍କ ବଧ ପରେ ପ୍ରତିଜ୍ଞା କରି 21 ଥର ମାଙ୍କ ଶିରରେ କରାଘାତ ଦେଖି 21 ଥର ପୃଥିବୀକୁ ନିକ୍ଷତ୍ରିୟ କରି ପରମ ତିଥି, ଯାହା ଦେବଦୀପାବଳି ଅମାବାସ୍ୟା, କେହି କେହି କହନ୍ତି ଦୀପାବଳି ଅମାବାସ୍ୟା। ତେଣୁ ଏଥିରେ ପିତୃତର୍ପଣ କରି ବାପା ଯମଦଗ୍ନିଙ୍କ ପାଇଁ ସେ ଦୀପଦାନ କରି ପିତୃ ଋଣରୁ ମୁକ୍ତି ହେଇଥିଲେ। ଆଉ ଯିଏ ପରଶୁରାମ ମହାପ୍ରଭୁଙ୍କର ଅବତାର ଆପଣମାନେ ସମସ୍ତେ ଜାଣିଛନ୍ତି। କାନ୍ୟକୁବ୍ଜର ଅଧିପତି ବିଶ୍ୱାମିତ୍ର ବଶିଷ୍ଠଙ୍କ ସହିତ କାମଧେନୁଙ୍କ ପାଇଁ ଯୁଦ୍ଧ, ତାପରେ ବ୍ରାହ୍ମଣ ହେବା ଏବଂ ପରେ ବଶିଷ୍ଠଙ୍କ ଠାରୁ ଜ୍ଞାନାଲୋକ ପ୍ରାପ୍ତି, ପରେ ପରମାତ୍ମାଙ୍କୁ ଦୀପଦାନ ଦେବା, ଏ ହେଉଛି ବଳିଷ୍ଠ ପରମ୍ପରା, ଏ ହେଉଛି ଅମାବାସ୍ୟାର ଏକ ସ୍ୱତନ୍ତ୍ର ନିଦର୍ଶନ। ଜରାସନ୍ଧ ବଧ ପରେ ଲକ୍ଷ୍ୟ ରାଜାଙ୍କୁ ଉଦ୍ଧାର କରି ଶ୍ରୀକୃଷ୍ଣଙ୍କ ଦ୍ୱାରା ଧର୍ମରାଜ ଯୁଧିଷ୍ଠିର ପିତା ପଣ୍ଡୁଙ୍କ ଉଦ୍ଦେଶ୍ୟରେ ରାଜସୂୟ ଯଜ୍ଞରେ ଲକ୍ଷ୍ୟ ରାଜାଙ୍କ ଉଦ୍ଦେଶ୍ୟରେ ଲକ୍ଷେ ଦୀପଦାନ, ଯାହାର ସ୍ମାରକ ସ୍ୱରୂପ ଶ୍ରୀମନ୍ଦିରରେ ଗୋଟିଏ ମୃତ୍ତିକା ପାତ୍ର ବା ତାଡ଼ରେ ମାନେ ବିଶେଷ ପୁଣ୍ୟତିଥିମାନଙ୍କରେ ଘୃତ ପ୍ରଦୀପ ରଖି ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କୁ ଦୀପଦାନ କରନ୍ତି, ଯାହାକୁ ତାଡ଼ ଜଳା କୁହାଯାଏ। ଆଉ କେତେକ କିଛି କିଛି ଭୀମ ତାଡ଼ ବୋଲି କୁହାଯାଏ କିଛି କିଛି ମତରେ। ଉତ୍କଳର ଗଜପତି ସମୂହ କ୍ଷତ୍ରିୟ ବୀରମାନେ ରାଜ୍ୟ ଜୟ ପରେ ରାଜ୍ୟର ସୀମାନ୍ତରମାନଙ୍କରେ ଅଗ୍ନି ପ୍ରଜ୍ୱଳନ କରୁଥିଲେ, ଯାହା ବିଜୟର ପ୍ରତୀକ। ଏବଂ ଏହା ବିଜୟା ଦଶମୀ ଠାରୁ କାଳୀ ପୂଜା ମଧ୍ୟରେ ଗୁରୁମାନଙ୍କ ଦ୍ୱାରା ମଧ୍ୟ ପରୀକ୍ଷା କରାଯାଉଥିଲା, କାଳୀ ପୂଜା ଅମାବାସ୍ୟା। ଏବଂ ପ୍ରଭୁ ରଘୁନାଥ ଲଙ୍କା ଜୟର ପ୍ରତ୍ୟାବର୍ତ୍ତନ ପରେ ଅଯୋଧ୍ୟାବାସୀଙ୍କୁ ଦୀପଦାନ, ଅଯୋଧ୍ୟାବାସୀମାନଙ୍କର ଦୀପଦାନ, ପ୍ରଭୁ ଶ୍ରୀକୃଷ୍ଣଙ୍କର କୌରବ ବିଜୟ ପରେ ହସ୍ତିନାବାସୀଙ୍କର ମଧ୍ୟ ଦୀପଦାନ। ଅର୍ଥ ଏଠି ଅନ୍ଧକାର ପରେ ଆଲୋକର ବିଜୟ ବା ଅନ୍ଧକାର ଉପରେ ଆଲୋକର ବିଜୟ ଯେ ଅବସମ୍ଭାବୀ, ଏହା ଏବେ ମଧ୍ୟ ଆମମାନଙ୍କୁ ସୂଚେଇ ଦେଇଥାଏ। ତେଣୁ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦେବ ଦୀପାବଳିର ଆଜି ଅମଗୁଶୁର ଅମାବାସ୍ୟା, ଏଥିରେ ସାଗର ବିଜେ ଅମାବାସ୍ୟା, ନାରାୟଣ ଅମାବାସ୍ୟା ତିଥିର ଇଷ୍ଟ ଚନ୍ଦ୍ର ନିଶ୍ଚିତ ଭାବରେ ଆମମାନଙ୍କର ମଙ୍ଗଳ ବିଧାନ କରିବେ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଭକ୍ତି ନିବେଦନ। ଏଥର ଆସନ୍ତୁ ଶୁଣିବା ସୁନ୍ଦର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।